ବାୟୁ ମହେନ୍ଦ୍ର ନଳ।
40 ବର୍ଷର ସ୍ୱପ୍ନ ପୂରଣ ହେଲା, ଚାଷୀଙ୍କ ମୁହଁରେ ହସ ଫୁଟିଲା। ହୁଳହୁଳି ପଡ଼ିଲା, କଳସ ବସାଇ ବ୍ରାହ୍ମଣ ପୂଜା କଲେ। ଶେଷରେ ଚାଷୀଙ୍କ ଦାବି ଆଗରେ ମୁଣ୍ଡ ନୁଆଇଲା ପ୍ରଶାସନ। ଏମିତି ସବୁ ଦେଖିବା ପରେ କିଛି ବୁଝିପାରୁନଥିବେ ଆପଣ, ଆଉ ପ୍ରଶ୍ନ କରୁଥିବେ ଏଠି କ'ଣ ହେଉଛି। ଦେଖନ୍ତୁ ଏଇ ଦୁଇଟି ଦୃଶ୍ୟକୁ। ଗୋଟିଏ ପଟେ ବାଉଁଶ ପୋଲରେ ଲୋକମାନେ ଅତି ବିପଦସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି। ବାଉଁଶ ବଙ୍କିଗଲାଣି ପଛେ ଲୋକେ ତା ଉପରେ ଦେଇ ଯାଆସ କରୁଛନ୍ତି। ଆଉ ଏପଟେ ଏକାଠି ହୋଇ ପୂଜା ଅର୍ଚ୍ଚନା କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଆଜି କି କାଲି ନୁହେଁ, ବରଂ 40 ବର୍ଷର ସ୍ୱପ୍ନ ପୂରଣ ହେବାକୁ ଯାଉଥିବାରୁ ଲୋକ ବି ବେଶ ଖୁସି।
ବାଉଁଶ ପୋଲରେ ଆମେ ଯାତାୟାତ କରୁଥିଲେ, ଯାଇକି 30-40 ବର୍ଷର ସମସ୍ୟା ଇଏ। ଏଠି ପୋଲ ଖଣ୍ଡେ ତିଆରି ହେଇପାରୁନି। ଆମେ କେତେ ନେତା ମନ୍ତ୍ରୀକି ଅନୁରୋଧ କରିଛୁ, ନେତା ମନ୍ତ୍ରୀ ବି ଏଠି ଶପଥ କରିକି ଯାଇଛନ୍ତି। କେତେ ବୃଦ୍ଧ ଲୋକ ବି ମରିଗଲେଣି, ତାଙ୍କ ସ୍ୱପ୍ନ ସଫଳ ହେଇନାହିଁ, ଆଉ ବହୁତ ଧନ ଜୀବନ ବି ନଷ୍ଟ ହେଇଛି। ଯାହା ହଉ, ଠାକୁରଙ୍କ କୃପାରୁ ଆଜି ଏ ପୋଲଟି ଆଜି ଉଦ୍ଘାଟନ ହେଉଛି। ଆମେ ବହୁତ ଖୁସି ଅଛୁ ଆଜ୍ଞା, ଗାଁ ଲୋକ।
ଆଗେ ଥିଲା ବଳଦ ଥିଲା, ନଙ୍ଗଳ ଜୁଆଳି ଥିଲା, ବାଉଁଶ ପୋଲ ଖଣ୍ଡ କରୁଥିଲେ, କାନ୍ଧଉଥିଲେ, ବଳଦ ପହଁରିକି ଯାଉଥିଲେ। ବର୍ତ୍ତମାନ ବଳଦ ନାହିଁ। ଆଉ ବର୍ତ୍ତମାନ ଗାଡ଼ି ଘୋଡ଼ାରେ ଚାଷ ହେଲାଣି। ଲୋକମାନେ କେମିତି ଯିବେ, କେମିତି ଚାଷ କରିବେ, କେମିତି? ହଜାର ହଜାର ଏକର ଜମି ପଡ଼ିଆ ରହିଛି। ଲୋକ କି ହା ହତାଶ ହେଉଛନ୍ତି। 40 ବର୍ଷ ହେଲା ପୋଲ ଖଣ୍ଡକ ହେଇପାରୁନଥିଲା। ଯାହା ହଉ, ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ଆଜି ହେବାକୁ ଯାଉଛି। ଏଇଟା କିନ୍ତୁ ପୂର୍ଣ୍ଣାଙ୍ଗ।
ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ପେଗଡ଼ପଡ଼ା ଓ ଓଳାଭର ପଞ୍ଚାୟତର ଦୃଶ୍ୟ। ପୋଲଟିଏ ନିର୍ମାଣ କରିବାକୁ ଦୀର୍ଘ ଦିନ ହେବ ଦାବି କରୁଥିଲେ ଲୋକେ, ହେଲେ ପ୍ରଶାସନ ଏମାନଙ୍କ କଥାକୁ କର୍ଣ୍ଣପାତ କରୁନଥିଲା। ସେଇଥିଲାଗି ତ ଏକାଠି ହୋଇ ପୋଲ ନିର୍ମାଣ କରିବାକୁ ସ୍ଥିର କଲେ ଗାଁ ଲୋକେ। ଖାଲି ଏକାଠି ହେଲେ ତାହା ନୁହେଁ, ପୋଲ ନିର୍ମାଣର ଶୁଭ ବି ଦେଲେ।
ଆମେ ତ ବହୁତ ଅସୁବିଧାରେ ଥନୁ। ଯେଉଁ ଅସୁବିଧା ଥନୁ ଯେ ଆମେ ରାଇଜର ଇଏ କେଉଁ ଓଡ଼ିଶାର ନାହାନ୍ତି। ଆମେ ଯେଉଁ ଅସୁବିଧାରେ ରହିଥିଲୁ ବଳିଭଣ୍ଡା ଗାଁରେ, ଆମ ଗାଈ ବାଛୁରୀ ବି ଏପର୍ଯ୍ୟନ୍ତ ଯାଇପାରୁନାହାନ୍ତି ନା, ଆମେ ବି ଟିକେ ଯାଇପାରୁନୁ। ଯେଉଁ ହଇରାଣରେ ସେ ବାଉଁଶ ପୋଲ ଖଣ୍ଡକର ଆମେ ଯାଉଛୁ, ଆଉ କ'ଣ କରିମୁ ଆମେ ସେଇଟା ଭାବି ଭାବି ଆମେ ମୁଣ୍ଡ ବି ଖରାପ ହେଇଯାଉଛି ସବୁବେଳେ। ଆଉ ଯାହା ହଉ, ସେ ପ୍ରଶାସନକୁ କହିନୁ, ସେ ଟିକେ ଆମକୁ ସୁବିଧା ଇଏ କଲା। ଆମେ ଏଇଠୁ ଇଏ କନୁ, ଆମେ ଖୁସି ହେଇଛୁ।
ପଞ୍ଚାୟତର ବଳିଭଣ୍ଡାଠାରେ ଥିବା ଚଢ଼େଇଖିଆ ନାଳ ଉପରେ ଥିବା ଏହି ବାଉଁଶ ପୋଲ ଉପରେ ଚାଷୀମାନେ ବିପଦପୂର୍ଣ୍ଣ ଭାବରେ ଯାଆସ କରୁଥିଲେ। ଏମିତିକି ଏହି ନାଳରୁ ଖସି ପଡ଼ିବା ସହ ଦୁଇ ଚାଷୀଙ୍କ ମୃତ୍ୟୁ ହୋଇଥିଲା, ଯେଉଁଥିପାଇଁ ବାଉଁଶ ପୋଲ ଦେଇ ଯିବା ଆସ କରିବାକୁ ନାରାଜ ଥିଲେ ଚାଷୀ। ହେଲେ ଉପାୟ କିଛି ନଥିଲା। ଯେହେତୁ ନାଳ ସେପଟେ ଜମିଥିଲା, ତେଣୁ ଜୀବନକୁ ବାଜିରେ ଲଗାଇ ଏମିତି ନାଳ ପାର ହେଉଥିଲେ ଚାଷୀ। ନାଳ ଉପରେ ପୋଲ କରିବାକୁ ବାରମ୍ବାର ଦାବି ହେଉଥିଲା, ହେଲେ ପ୍ରଶାସନ ଏମାନଙ୍କ କଥାକୁ ସତେ ଯେମିତି କର୍ଣ୍ଣପାତ କରୁନଥିଲା। ଏହାକୁ ନେଇ ଅସନ୍ତୋଷ ତେଜିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଥିଲେ ଲୋକେ। ବାସ୍, ଆନ୍ଦୋଳନର ଚେତାବନୀ ପରେ ପ୍ରଶାସନ ପକ୍ଷରୁ 12 ଲକ୍ଷ ଟଙ୍କା ମଞ୍ଜୁର ହେଲା। ଟଙ୍କା ମଞ୍ଜୁର ହେବା ପରେ ବ୍ରିଜ୍ ପାଇଁ ଏମିତି ଢଙ୍ଗରେ ପୂଜାର୍ଚ୍ଚନା କଲେ ଚାଷୀ। ତେବେ 40 ବର୍ଷ ପରେ ଚାଷୀଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।